ରହିଲା ମୋ ସାଲେରୀ କଥା, ସାଲେରୀ ମୋର ଏଇ ଆମରି ଲାଇନ୍ରେ ଆସିବାକୁ ହେଲେ ଆସ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କହିବାକୁ ଚାହୁଁଛି, ଭାଇମାନେ ବହୁତ କମେଣ୍ଟ, ଖରାପ କମେଣ୍ଟ କରୁଛ। ଆଉ ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ କହୁନି, କିଛି ଲୋକ ଅଛନ୍ତି ଖରାପ, ବହୁତ ଗାଳି ଗୁଲଜ କରୁଛି, କମେଣ୍ଟ କରୁଛି। ଆଉ ଦ୍ୱିତୀୟ କଥା ହେଲା, ମୁଁ ସାଲେରୀ ତ କହିଲି, ଆପଣମାନେ ବୁଝିପାରିଲେନି କେତେ ସାଲେରୀ, ଅନୁମାନ ଲଗେଇ ପାଇଲେନି। ତ ମୁଁ ମିଛ କଥା କହୁଛି? ତ ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ସାଲେରୀ ବି କେତେ ମୁଁ ପୁରା ଖୋଲିକି କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ନାହିଁ କ'ଣ। ଭାଇମାନେ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ନମ୍ବର ଦେଇଛି କ'ଣ ପାଇଁ କହିଲେ? ନମ୍ବରଟା ଦେଇଛି ମାନେ ରଷିଆ ଯିଏ ଆସୁଛନ୍ତି କିମ୍ବା ରଷିଆ ଆସିବାର ଥିଲେ କ'ଣ କିଛି ପଚାରିବା ପାଇଁ କିମ୍ବା କିଛି ଅସୁବିଧା ସୁବିଧା ପଚାରିବା ପାଇଁ। ମୁଁ କ'ଣ କଣ୍ଟ୍ରାକ୍ଟର? ସମସ୍ତେ କହୁଛନ୍ତି ଭାଇ ତମ ପାଖକୁ ଯିବି, ତମ ପାଖକୁ। ଯେମିତି ମୁଁ ଏଠି କାମ ନେଇଛି, ମୁଁ ଯେମିତି କଣ୍ଟ୍ରାକ୍ଟ କରୁଛି ନା ମୁଁ ଏଜେନ୍ସି ନା ମୁଁ ଅଫିସ୍ ବାଲା, ମୁଁ ଜାଣିପାରୁନି। ଡାଇରେକ୍ଟ ମେସେଜ୍ କରିକି କହୁଛି ଭାଇ ମୁଁ ତମ ପାଖକୁ ଯିବି। ଆରେ ମୋ ପାଖରେ କ'ଣ ଅଛି? ମୁଁ କ'ଣ, ମୁଁ ବି ଗୋଟେ ୱାର୍କର, କାମ କରୁଛି ଆସିକି, ହେଲା। ସାଧାରଣ ମୁଁ ବି ଗୋଟେ ୱାର୍କର। ହଁ, ଏଠି ଜଣାଶୁଣା ଅଛି, ମୁଁ ଆସିଛି, କମ୍ପାନୀର ଜଣାଶୁଣା ଥିଲା ତ ମୁଁ ଆସିଛି, କାମ କରୁଛି। ଆଜି ରଷିଆରେ ବହୁତ ଦିନ ପରେ ଆଜି ପୁରା ଖରା, ମାନେ ଜବରଦସ୍ତ ଖରା ହେଇଛି। ଖରା ଥିଲେ କ'ଣ ହେବ, ମାଇନସ୍ ତ ଭାଇ 15, ମାଇନସ୍ 15 ହେଲେ ଖରା ଯେତେ ହେଲେ ବି ସେ କିଛି ଫାଇଦା ନୁହଁ। ମାଇନସ୍ କ୍ଲାଇମେଟ୍ ଯେଉଁଠି ମାଇନସ୍ ରହୁଛି, ଯେତେ ଖରା ହେଲେ ବି କିଛି ଫାଇଦା ନୁହଁ। ମାନେ ଦେଖାଯିବ, ପରିବେଶ ସୁନ୍ଦର ଦେଖାଯିବ। ଯେମିତି ବରଫ ଗୁଡ଼ା ଚିକ୍ ଚିକ୍ ମାରୁଛି, ଚିକ୍ ଚିକ୍ ମାରୁଛି, କେତେ ସୁନ୍ଦର ଦେଖାଯାଉଛି, ସେଗୁଡ଼ା ସୁନ୍ଦର ଦେଖାଯିବ। ଯେମିତି ମୋ ମୁହଁଟା ପୁରା ଗ୍ଲେଜିଂ ମାରୁଛି, ଦେଖାଯାଉଛି, ପୁରା ଗ୍ଲେଜିଂ ମାରୁନି ଖରାରେ, ଯେହେତୁ ଖରାରେ, ବୁଝିପାରିଲେ ତ? ଖରା ହେଇଛି ବୋଲେ ଭଲ ଲାଗୁଛି, କ୍ଲାଇମେଟ୍ଟା ଭଲ ଲାଗୁଛି। କିନ୍ତୁ ମାଇନସ୍ ଅଛି 15 20, 15 ପ୍ଲସ୍ ଅଛି। ଖରା ଟିକେ ପାଇଁ ଟିକେ ଖୋଲି ଦେଇଛି, ଦେଖୁନାହାନ୍ତି। ଆଜି ଉପର ଜ୍ୟାକେଟ୍ଟା ଖୋଲା ହେଇଛି, କେତେଟା ପିନ୍ଧା ହେଉଛି ଦେଖିଲେ? ଗୋଟେ, ଏଇଟା ଗୋଟେ, ଦୁଇଟା, ଏଇଟା ଗୋଟେ ଇନର୍, ଗୋଟେ ଇନର୍, ତା ଭିତରେ ଆଉ ଗୋଟେ ଇନର୍, ତା ଭିତରେ ଆଉ ଗୋଟେ ଅଛି ଇଏ ଗଞ୍ଜି ହେଲା। ଆଜି ଯେହେତୁ 15 ଅଛି ମାଇନସ୍, ଏତିକି ପିନ୍ଧା ହେଇଛି, ନହେଲେ ଆହୁରି ଦୁଇଟା ଇନର୍ ଭିତରେ ପିନ୍ଧାଯାଏ, ବୁଝିପାରିଲେ? ଏଇଟା ରହିଲା, ଏଇଟା ଗୋଟେ ବେକରେ, ଆଜି ବେକଟା ଆଣିନାହିଁ, ବେକଟା ରହିଯାଇଛି। ଏତିକି ପିନ୍ଧା ହେଉଛି, ବୁଝିପାରିଲେ ନା? ବହୁତ ଥଣ୍ଡା। ଆଚ୍ଛା ଭାଇମାନେ କହୁଛ ପଇସା କ'ଣ କିଏ ଏଠି ରଷିଆରେ ଫ୍ରିରେ ଦେଇଦେଉଛି ପଇସା? ଖଟଉଛନ୍ତି ବାବା, ରଷିଆରେ ଆସିକି ଖଟିବାକୁ ପଡ଼ୁଛି। ଯେଉଁ ଦେଢ଼ ଭାବୁନ, ଯେଉଁ 1.5 ଲକ୍ଷ, ଲକ୍ଷେ 2 ଲକ୍ଷ କମଉଛି, ମାନେ ରଷିଆ ବାହାର କଣ୍ଟ୍ରିରେ ବହୁତ ପଇସା, ମାନେ ପଇସା ପ୍ରବଳ, ଯାଉଛନ୍ତି ବାହାରେ ମାନେ ଖଟିକି, ମାନେ ଫ୍ରିରେ ବୁଲି ବୁଲି ଆସୁଛି। କମ୍ପାନୀ ବାଲା ସବୁ ପଇସା ଫ୍ରିରେ ଦେଉଛି ସେଠି। ଆରେ ଖଟିବାକୁ ପଡ଼ୁଛି, ଏତେ ଖଟଣି ଖଟିବାକୁ ପଡ଼ୁଛି ସୀମା ବାହାରେ, ବୁଝିଲ? ମାନେ ଇଣ୍ଡିଆ ଭଳିଆ ଆରାମ କେଉଁଠି ନାହିଁ, ଯେଉଁ କାମକୁ ଯାଏ। ଆଉ ରଷିଆରେ ଯେଉଁ କାମ ହେଉଛି, ଯେଉଁ ମାନେ ଖଟୁଣି ଖଟୁଛୁ, ଯେଉଁ ଭଳିଆ ଥଣ୍ଡାରେ ଯେଉଁ ଭଳିଆ ଆମେ କଲବଲ ହେଉଛୁ, ତୁମେ ଭାବୁଛ କ'ଣ ମାନେ ବହୁତ ଆରାମରେ ଭାଇ ଯାଇଛି, ବହୁତ ଆରାମରେ ପଇସା କରୁଛି, ଭାଇ ମୁଁ ଯିବି, ଭାଇ ମୁଁ ଯିବି। ଆରେ ଯିବି କ'ଣ, ଏଠି କ'ଣ କିଏ ଖାଲି କହିଲେ ଚାଲି ଆସିବ? କ'ଣ କହୁନ, କହିଲେ କିଏ କାହାକୁ କହିଲେ କି ଚାଲି ଆସିପାରିବ କି? କିନ୍ତୁ ଖରା ପାଗ ବୋଲି ଆଜି ପାଗଟା ପୁରା ଖରା ହେଇଛି ବୋଲି କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ଏତେ ସୁନ୍ଦର ଦେଖାଯାଉଛି। ଭାଗ୍ୟକୁ ଭାଇ ଛୁଟି ଥିଲେ ମାନେ ମସ୍ତ ହେଇଥାନ୍ତା। ଦେଖନ୍ତୁ କେମିତି ପୁରା ଗ୍ଲେଜିଂ ମାରୁଛି, ବରଫ ଫରଫ ସବୁ ପୁରା ଗ୍ଲେଜିଂ ମାରୁଛି। ହଁ, ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ବାରମ୍ବାର ଭାଇ ମୁଁ ସେ ଗୋଟେ କଥା କହୁଛି, ଯିଏ ବି ରଷିଆ ଆସୁଛ ଭାଇ ହେଲ୍ପରରେ ଆସନି ପ୍ଲିଜ୍। ହେଲ୍ପରରେ ଆମର ଇଏ ଲାଇନ୍ରେ, ମାନେ ଆମ ଲାଇନ୍ କଥା କହୁଛି, ମେକାନିକାଲ ଲାଇନ୍, ଯେଉଁ ପ୍ଲାଣ୍ଟ ଏରିଆ, ଯେଉଁ ପ୍ଲାଣ୍ଟରେ କାମ ହେଉଛି, କନଷ୍ଟ୍ରକ୍ସନ୍ ଲାଇନ୍ରେ, ଏଠି ହେଲ୍ପରରେ କିଏ ଆସନି। ଆସିକି ଯେଉଁ ଭାବିବ ଯେଉଁ ହେଲ୍ପରରେ ଆସିକି ଜଣଙ୍କ ପାଖରେ ହେଲ୍ପରରେ ରଖିଦେବ, ସେମିତି କିଛି ନାହିଁ। ସିଏ କ'ଣ ନାହିଁ କ'ଣ କାମ କରେଇବ, ଏ ଟୁ ଜେଡ଼୍ ସବୁ କାମ କରେଇବ, ସେ କାମର ହିସାବ ନାହିଁ, ତୁମେ ଭାବିପାରିବନି ସେମିତି କାମ କରେଇବ, ହେଲା। ଏମିତି କାମ କରେଇବ। ତାପରେ ପଇସା ସାଲେରୀ ପୁରା ବହୁତ କମ୍, ହେଲ୍ପରରେ ବହୁତ କମ୍ ସାଲେରୀ। ଆଉ ତ ଏଜେଣ୍ଟ ଅଫିସ୍ ବାଲା ସେ ଯାହା ଲୁଟିକି ନେଉଛନ୍ତି ସେ ତ ଛାଡ଼। ଆସିକି ବହୁତ କାନ୍ଦିବ, ହଇରାଣ ହେବ। ଆଉଟ୍ ସାଇଡ଼୍ରେ କାମ, ମାନେ 12 ଘଣ୍ଟା ଡ୍ୟୁଟି ହେଲେ 14 ଘଣ୍ଟା 15 ଘଣ୍ଟା ହେଇଯାଉଛି, ଆମର ଯିବା ଆସିବା ନେଇକି 15 ଘଣ୍ଟା ହେଇଯାଉଛି। ଆଉଟ୍ ସାଇଡ଼୍ରେ କାମ ପୁରା ହଇରାଣ ହେଇଯିବ, ବିକଳିଆ ମିକଳିଆ ହେବ ପୁରା, ବୁଝିଲ? ମାନେ ଆସନି, ହେଲ୍ପରରେ ଆସନି। ହଁ, କିଛି କାମ ଶିଖିଛ, କାମ ଶିଖି ଯାଇଛ, ଆସ। ୱେଲ୍ଡର ହଉ, ଫିଟର ହଉ, ଯେକୌଣସି କାମ ଶିଖିଛ ତ ଆସ, ପଇସା କିଛି ଦୁଇ ପଇସା କମେଇ ପାରିବ। କଷ୍ଟ ହେଲେ ବି କ'ଣ କମେଇ ପାରିବ। ଯେମିତି ମୁଁ କାମ ଶିଖିଛି ବୋଲି ଦୁଇ ପଇସା କମଉଛି, କଷ୍ଟ ହେଉଛି ହେଲେ ଦୁଇ ପଇସା କମଉଛି, ବୁଝିପାରିଲ ତ? ଆପଣମାନେ କହୁଛନ୍ତି ନା ଭାଇ ମୁଁ ଯିବି ଯିବି, ଭାଇ ସେମିତି କହିଲେ କିଛି ହେଇପାରିବନି। ସିଏ ଆସିଲା ପରେ ହଇରାଣ ହେବ, କହିବେ ଭାଇ ମୋତେ ଡାକିଲ ଏଇଭଳିଆ ଏଇଭଳିଆ, ବୁଝିଲ?
ସେଇଭଳିଆ ଆସନି, କାମ ଶିଖିଥିଲେ ଆସ, ନହେଲେ ନାହିଁ। ବିନା ହେଲ୍ପରରେ ଆସନି, ହେଲ୍ପରରେ ଜମା ଆସନି। ବାରମ୍ବାର କହୁଛି, ହେଲ୍ପରରେ ଜମା ରଷିଆ ଆସନି। ବହୁତ ହଇରାଣ ହେବେ, ବହୁତ କାନ୍ଦିବେ ଲାଷ୍ଟକୁ। ବହୁତ ଲୋକ ଆସିକି କାନ୍ଦୁଛନ୍ତି। ମୁଁ ଟିକେ ସମୟ ପାଉନି ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ, ନହେଲେ ଭିଡ଼ିଓ ବନେଇକି ମୁଁ ଦେଖେଇ ଦିଅନ୍ତି। ମାନେ ସେମାନେ କେତେ କାନ୍ଦୁଛନ୍ତି, କେତେ ଅଫସୋସ ଖାଉଛି। ମାନେ ଲକ୍ଷେ, 1.5 ଲକ୍ଷ, 1,80,000 ଟଙ୍କା ପର୍ଯ୍ୟନ୍ତ ଦେଇକି ଆସିଛି। ଏଜେଣ୍ଟ, ଅଫିସ୍, କାହାକୁ କାହାକୁ ଦେଇକି ଆସିଛି ତା ଠିକ୍ ନାହିଁ। ମାନେ ଏତେ ପଇସା ଖର୍ଚ୍ଚ କରିକି ଆସିକି ଏଠି ମାନେ ଯେଉଁ ପ୍ରକାର କାମ କରୁଛି, କାନ୍ଦୁଛି ନା, ମୋତେ ଦେଖିଲେ ମାନେ ସହ୍ୟ ହେଉନି, ବୁଝିଲ। ଆମରି ଲାଇନ୍ରେ ଆସିବାକୁ ହେଲେ ଆସ, ୱେଲ୍ଡର, ଫିଟର, ଫେବ୍ରିକେଟର, ଇଲେକ୍ଟ୍ରିସିଆନ୍ ଏଗୁଡ଼ା ସବୁ ଆସିଲେ ଚଳିବ। କିନ୍ତୁ ରଷିଆରେ ବେଶୀ ଷ୍ଟାଫ୍ ନାହିଁ, ଇଣ୍ଡିଆନ୍ ଷ୍ଟାଫ୍ ବହୁତ କମ୍, ରଷିଆନ୍ ଲୋକ ବେଶୀ। ଯିଏ ଗୋଟେ ଅଧେ ବହୁତ କମ୍ ଅଛନ୍ତି ଇଣ୍ଡିଆନ୍ ଷ୍ଟାଫ୍, ହେଲା। ତ ଇଣ୍ଡିଆନ୍ ଷ୍ଟାଫ୍ ବହୁତ କମ୍ ରଷିଆରେ। ତ ଷ୍ଟାଫ୍ ଭାଇମାନେ ଯେଉଁ କହୁଛନ୍ତି ଷ୍ଟାଫ୍ ଫାଫ୍ ବି ହେଇପାରିବନି, କାହିଁକି ମୋତେ ଖାଲି ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରିବାଟା ବେକାର କାମ ଆପଣମାନଙ୍କର, ହେଲା। ମୁଁ ନମ୍ବର ଦେଇଛି ଏଇଥିପାଇଁ, ହଁ, ରଷିଆରେ କ'ଣ କେମିତି କ୍ଲାଇମେଟ୍, କ'ଣ କେମିତି ଆସିବେ, କ'ଣ କ'ଣ ନାହିଁ, ସେଗୁଡ଼ା ମୁଁ କହିପାରିବି। ଗଲେ କେମିତି କ'ଣ ହେବ, ଏୟାରପୋର୍ଟରେ କ'ଣ ଅସୁବିଧା ନାହିଁ, ସେଗୁଡ଼ା କହିପାରିବି। କମ୍ପାନୀ କେଉଁ କମ୍ପାନୀ ବିଷୟରେ ଜାଣିକି ସେ କମ୍ପାନୀ ବିଷୟରେ ମୁଁ କହିପାରିବି। ଆଉ ଇଆଡ଼ୁ ସିଆଡ଼ୁ ପଚାରିଲେ ଭାଇ ମୋତେ ନେଇଯାଅ, ଭାଇ ମୋତେ ନେଇଯାଅ, ଡାଇରେକ୍ଟ ମେସେଜ୍ କରିକି କହୁଛି ଭାଇ ମୋତେ ମୁଁ ଯିବି। ଆରେ ମୁଁ ଯିବି କ'ଣ? ମୁଁ କ'ଣ ଏଠି କମ୍ପାନୀ ଖୋଲିକି ବସିଛି? ଯିବି ଯିବି କହିଲେ ମୁଁ ନେଇ ଆସିବି ନା? ପୁତିନ ମୋ ଜେଜେ କହୁନ, ପୁତିନ ଏଠିକାର ପୁତିନ ଯେଉଁ ସେ ମୋ ଜେଜେ, ନେଇ ଆସିବି? ସେମିତି ନୁହଁ ଭାଇ, ବହୁତ ପ୍ରୋସେସ୍ ଅଛି, ହେଲା, ବହୁତ ପ୍ରୋସେସ୍ ଅଛି। ଗୋଟେ ଭାଇ ମୋତେ ମେସେଜ୍ କରିକି ଭାଇ ଯିବି, ପାସପୋର୍ଟ, ମୁଁ କହିଲି, ମୁଁ ମଜାରେ କହିଲି ପାସପୋର୍ଟ ଅଛି? କହିଲା ପାସପୋର୍ଟ କ'ଣ, ପାସପୋର୍ଟ ତ ନାହିଁ। ଭାବ ତାହେଲେ ସେମିତିଆ ଲୋକ ସେ ବାହାରକୁ ଆସିବ କହୁଛି ମୁଁ ଯିବି। ଏଇଭଳିଆ ସବୁ ଲୋକ, ହେଲା। ଏମିତି କରନି ଭାଇ, ଏମିତି କରନି। ଆଉ ଆମେ ୱେଲ୍ଡର ବୋଲି ମୁଁ ୱେଲ୍ଡିଂ କାମ କରି ଦେଖିଛି, ଯିଏ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବ ସେମାନେ ଜାଣିଛ ମୁଁ ୱେଲ୍ଡର କାମ କରୁଛି। ତ ମୁଁ ୱେଲ୍ଡର ବୋଲି ମୁଁ ଚଳିଯାଉଛି, ମୋର ସାଲେରୀ ଟିକେ ମିଳୁଛି ବୋଲି ମୁଁ ଚଳିଯାଉଛି, ହେଲା। ତ ମୋର ସାଲେରୀ ଏତେ ବେଶୀ ନୁହଁ, ତଥାପି ରୁଷିଆ ଆସିବା ମାନେ ଖାଇବା କଥା ଭୁଲିଯିବ ଭାଇ। ଯେ ମୁଁ ଯେମିତି ଖାଉଥିଲି ଇଣ୍ଡିଆରେ ଖାଇବା ଯେମିତି ଖାଉଥିଲି, କି ଇଣ୍ଡିଆରେ ଯେଉଁ କମ୍ପାନୀ ଭଲ ଖାଇବା ଦେଉଛି, କେଉଁ କେଉଁ କମ୍ପାନୀ ବହୁତ ଭଲ ଖାଇବା ଦେଉଛି, ଗଲ୍ଫରେ ବି ଖାଇବା ଦେଉଛି। ଗଲ୍ଫ ମାନେ ବାହାର ଦେଶର ଖାଇବା ସବୁଠୁ ଖରାପ ହେବ ତ ହିଁ ରଷିଆରେ ହିଁ, ଏତେ ଖରାପ ଖାଇବା, ହେଲା। ତ ଖାଇବା କଥା ଭୁଲିଯିବେ ରଷିଆ ଆସିଲେ। ଖାଲି ଯଦି ଭଲ ପୋଷ୍ଟରେ ଆସୁଥିବେ ତାହେଲେ ପଇସା ଦୁଇ ପଇସା କମେଇ ପାରିବେ, ଆଉ କିଛି ନୁହଁ, ବୁଝିପାରିଲେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ନିଶ୍ଚୟ କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା, ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ରହିଲା ମୋ ସାଲେରୀ କଥା, ସାଲେରୀ ମୋର ଏଇ ହେବ ଧର ଆଇଫୋନ୍ 15 ପ୍ରୋ କିଣିପାରିବ ଗୋଟେ ମାସ ସାଲେରୀ, ଏଇଭଳିଆ ସାଲେରୀ ଆଉ, ବୁଝିପାରିଲେ। ତ ବାଏ ବାଏ ସାଙ୍ଗମାନେ, ବାଏ ବାଏ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ରଷିଆ ଭିଡ଼ିଓରେ। ଧନ୍ୟବାଦ।